ତ ପିଲାମାନେ, ଓଡ଼ିଆ ଏମ୍ସିକ୍ୟୁରେ ଟାର୍ଗେଟ୍ 50ରୁ 50, ସେଟ୍ 7 କ ବିଭାଗ। ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଆମେରିକାର ଅନୁଭୂତି, ବିଚାର ଆଲୋଚନା, ଓଡ଼ିଆ କେବେ, ଲଣ୍ଡନ ଚିଠି। ଉତ୍ତର ହେଉଛି ବିଚାର ଆଲୋଚନା। ସରକାରଙ୍କ ଯୋଜନାକୁ ସାଧାରଣ ଲୋକେ ଜାଣୁନାହାନ୍ତି କାହିଁକି? ସରକାରୀ ଅଫିସରମାନେ ବ୍ରିଟିଶ ଲୋକଙ୍କ ପରି ଆଚରଣ କରୁଥିବାରୁ, ଲୋକମାନେ ଖୁବ୍ ଦରିଦ୍ର ଥିବାରୁ, ଲୋକମାନେ ଅଶିକ୍ଷିତ ହୋଇଥିବାରୁ, ସରକାରୀ ଯୋଜନା ଅର୍ଥ ସବୁ ବାଟମାରଣା ହୋଇଯିବା ଯୋଗୁଁ। ଉତ୍ତର ହେଉଛି ଲୋକମାନେ ଅଶିକ୍ଷିତ ହୋଇଥିବାରୁ। ଆମ ଦେଶର ଶାସନ ବ୍ୟବସ୍ଥାରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ବିଶେଷଜ୍ଞ, ଶାସକ, ସରକାରୀ ଅଫିସର, ରାଜନୈତିକ କର୍ମକର୍ତ୍ତା। ଉତ୍ତର ହେଉଛି ବିଶେଷଜ୍ଞ। ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କାହାକୁ ବୁଝାଇଥାଏ? ଦୈନିକ ଇଂରାଜୀ ସମ୍ବାଦପତ୍ର, ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକ। ତାପରେ ପିଲାମାନେ, କ'ଣ ଅପସନ୍ ଦେଇଛି ଦେଖିଦେବା। ଦୈନିକ ହିନ୍ଦୀ ସମ୍ବାଦପତ୍ର, ମାସିକ ଇଂରାଜୀ ପତ୍ରିକା। ଉତ୍ତର ପିଲାମାନେ ହେଉଛି ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକ। ତାପରେ ପିଲାମାନେ, ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 5। କେଉଁମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଇଂରେଜମାନେ, ଭାରତୀୟମାନେ, ଏସୀୟମାନେ, ଜାପାନୀମାନେ। ଉତ୍ତର ହେଉଛି ଭାରତୀୟମାନେ। କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି? ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ମୋ ସମୟର ଓଡ଼ିଶା, ଭାରତୀୟ ପ୍ରତ୍ନତତ୍ତ୍ୱ। ଉତ୍ତର ହେଉଛି ମୋ ସମୟର ଓଡ଼ିଶା। ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର। ଉତ୍ତର ହେଉଛି ପ୍ରବନ୍ଧ ମାନସ। ପ୍ରାବନ୍ଧିକ ଏହି ପ୍ରବନ୍ଧ ରଚନା କରିଥିବା ବେଳେ କେଉଁଠାରେ ଅବସ୍ଥାନ କରୁଥିଲେ? କଟକ, ସମ୍ବଲପୁର, ଜୟପୁର, ପାଟଣା। ଉତ୍ତର ହେଉଛି ପାଟଣା। ଆଧୁନିକ ପାଟଣା ସହର ପ୍ରାଚୀନ କାଳରେ କେଉଁ ଭାବରେ ପରିଚିତ ଥିଲା? କାଶ୍ମୀର, ମଗଧ, ପୁଷ୍ପପୁର, ଅବନ୍ତୀ। ଉତ୍ତର ହେଉଛି ମଗଧ। ପ୍ରାବନ୍ଧିକ ମେଘର କେଉଁ ପ୍ରତିଶବ୍ଦ ବ୍ୟବହାର କରିଛନ୍ତି? ବାରିଦ, ଜଳଦ, ବଳାହକ, ସବୁଗୁଡ଼ିକ। ଉତ୍ତର ହେଉଛି ସବୁଗୁଡ଼ିକ। ଗଣତନ୍ତ୍ର ଶାସନ ହିଁ କେଉଁ ପ୍ରକାର ଶାସନ, ଏଥିରେ ସନ୍ଦେହ ନାହିଁ? ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। ଉତ୍ତର ହେଉଛି ଶ୍ରେଷ୍ଠ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ, ତତ୍ପର, ସଚେତନ, ଅଚେତନ। ଉତ୍ତର ହେଉଛି ଉଦାସୀନ। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ରାଧୁ, ଅଗାଧୁ, ଶ୍ୟାମ, ଦାମ। ଉତ୍ତର ହେଉଛି ରାଧୁ। ଆଲୋଚ୍ୟ ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ କେଉଁ ପୁସ୍ତକରୁ ସଂଗୃହୀତ? କଥା ଓ ଲତା, କହି ନ ଜାଣେ, ଶୁଣ ପରୀକ୍ଷ, ଗାଁର ଡାକ। ଉତ୍ତର ହେଉଛି ଶୁଣ ପରୀକ୍ଷ। ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକଙ୍କ ଭ୍ରମଣ କାହାଣୀ ଅଟେ? ଶୁଣ ପରୀକ୍ଷ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଗାଁର ଡାକ, ଫର ଫର ଉଡ଼େ। ଉତ୍ତର ହେଉଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ତତ୍କାଳୀନ ରାଜାମାନଙ୍କ ମନ୍ତ୍ରୀମାନଙ୍କୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଖଳ, ଖଣ୍ଟ, କାନକୁହା, ସବୁଗୁଡ଼ିକ। ଉତ୍ତର ହେଉଛି ସବୁଗୁଡ଼ିକ। ଜାଗ୍ରତ ସ୍ୱପ୍ନରେ ରାଜାମାନଙ୍କ ଠାରେ କେଉଁ ଲାଳସା ଜାତ ହେଉଛି ବୋଲି କବି କହିଛନ୍ତି? ଧନ, ପାପ, ରାଜ୍ୟଲୋଭ, ଧର୍ମ। ଉତ୍ତର ହେଉଛି ଧନ। ରାଜା ଓ ଜମିଦାରମାନେ ଧନକୁ କେଉଁପରି ଜଗି ରହିଛନ୍ତି? ମନ୍ତ୍ରୀ, ସେନାପତି, ଜଗୁଆଳ, ଯକ୍ଷ। ଉତ୍ତର ହେଉଛି ଯକ୍ଷ। ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ଏହା କାହାର ଉକ୍ତି? ଉତ୍କଳର ଗଜପତି, ସାମନ୍ତ ଚନ୍ଦ୍ରଶେଖର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ବ୍ରିଟିଶ ଶାସକ। ଉତ୍ତର ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡର। କାହାର ଅଶ୍ରୁସିକ୍ତ ଗଣ୍ଡ ବିଷୟରେ କବିତାରେ ଉଲ୍ଲେଖ କରାଯାଇଛି? ସାମନ୍ତ ଚନ୍ଦ୍ରଶେଖର, ଆଲେକ୍ଜାଣ୍ଡାର, ଗଜପତି ଦିବ୍ୟସିଂହ ଦେବ, ଦୁଃଖୀ ଅରକ୍ଷିତ ପ୍ରଜା। ଉତ୍ତର ହେଉଛି ଆଲେକ୍ଜାଣ୍ଡାର। ପ୍ରଭୁ ରାମଚନ୍ଦ୍ର କବିତାରେ କେଉଁ ଭାବରେ ବର୍ଣ୍ଣିତ ନୁହନ୍ତି? ଦାନବାରିଧି, ତାପସ ଅଶାନ୍ତିନାଶକ, ଦନୁଜ ଦର୍ପହାରୀ, ଧୀରବର। ଉତ୍ତର ହେଉଛି ତାପସ ଅଶାନ୍ତିନାଶକ। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ରାମଚନ୍ଦ୍ର, ଲକ୍ଷ୍ମଣ, ଲବକୁଶ, ବାଲ୍ମୀକି। ଉତ୍ତର ହେଉଛି ଲବକୁଶ। ତାପରେ ପିଲାମାନେ ଦେଖିବା କ'ଣ ପ୍ରଶ୍ନ ଦେଇଛି। ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ଅଯୋଧ୍ୟାର ସିଂହାସନ ପ୍ରାପ୍ତି, ଅଶ୍ୱମେଧ ଯଜ୍ଞରେ ଅଂଶଗ୍ରହଣ, ପିତୃକୋଳ ଆରୋହଣ, ସବୁଗୁଡ଼ିକ। ଉତ୍ତର ହେଉଛି ପିତୃକୋଳ ଆରୋହଣ। ଲବକୁଶ କାହା ସହିତ ଅଯୋଧ୍ୟା ଯାତ୍ରା କରିଥିଲେ? ମହର୍ଷି ବାଲ୍ମୀକି, ବିଶ୍ୱାମିତ୍ର, ବଶିଷ୍ଠ, ସୁମନ୍ତ। ଉତ୍ତର ହେଉଛି ମହର୍ଷି ବାଲ୍ମୀକି। ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ଅଶ୍ୱମେଧ ଯଜ୍ଞ ଦର୍ଶନ, ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ, ଯଜ୍ଞର ଦାନ ଗ୍ରହଣ, ସବୁଗୁଡ଼ିକ। ଉତ୍ତର ହେଉଛି ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ। କବି କାହାକୁ ମହାଧର୍ମ ଆଖ୍ୟା ଦେଇଛନ୍ତି? ପୀଡ଼ନର ଉଚ୍ଛେଦ, ଶ୍ରେଣୀ ବୈଷମ୍ୟ, ଶ୍ରେଣୀ ସଂଘର୍ଷ, ସବୁଗୁଡ଼ିକ। ଉତ୍ତର ହେଉଛି ଶ୍ରେଣୀ ବୈଷମ୍ୟ। କେଉଁପରି ଦଗ୍ଧ ଭସ୍ମ ହେବାକୁ କବି ମନୁଷ୍ୟପୁତ୍ରଙ୍କୁ କହିଛନ୍ତି? ଦେବତା, କୀଟ, ଶ୍ୟେନ, ଶ୍ୱାନ। ଉତ୍ତର ହେଉଛି କୀଟ। ଅତ୍ୟାଚାରୀମାନଙ୍କଠାରୁ ମୁକ୍ତି ପାଇଁ ବ୍ୟକ୍ତିଙ୍କୁ କ'ଣ କରିବାକୁ ପଡ଼ିବ? ଆତ୍ମସମୀକ୍ଷା, ଆତ୍ମରକ୍ଷା, ଆତ୍ମ ଉତ୍ସର୍ଗ, ବିଦ୍ରୋହ। ଉତ୍ତର ହେଉଛି ଆତ୍ମ ଉତ୍ସର୍ଗ।
ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର କେଉଁ ଉଦ୍ଦେଶ୍ୟ ନିହିତ? ଶ୍ରେଣୀ ଚେତନାର ବିଲୋପ, ଶ୍ରେଣୀ ସଂଘର୍ଷ, ଶ୍ରେଣୀ ବୈଷମ୍ୟ, ପୁଞ୍ଜିବାଦ। ଉତ୍ତର ହେଉଛି ଶ୍ରେଣୀ ଚେତନାର ବିଲୋପ। ବାର୍ତ୍ତା କବିତାରେ କବିଙ୍କର କେଉଁ ଆଭିମୁଖ୍ୟ ପ୍ରକାଶିତ ହୋଇଛି? ପୁଞ୍ଜିବାଦୀ ଆଭିମୁଖ୍ୟ, ସାମ୍ୟବାଦୀ ଆଭିମୁଖ୍ୟ, ରୋମାଣ୍ଟିକ୍ ଆଭିମୁଖ୍ୟ, ସତ୍ୟବାଦୀ ଆଭିମୁଖ୍ୟ। ଉତ୍ତର ହେଉଛି ରୋମାଣ୍ଟିକ୍ ଆଭିମୁଖ୍ୟ। କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ାବାନ୍ତି। ଉତ୍ତର ହେଉଛି ସନ୍ନିପାତ। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ବ୍ରତ, ପୁଣ୍ୟ, ସ୍ନାନ, ମୃତ୍ୟୁ। ଉତ୍ତର ହେଉଛି ମୃତ୍ୟୁ। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ, ବେକାର ହୋଇଗଲେ। ଉତ୍ତର ହେଉଛି ଚାକିରି କଲେ। କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାର ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? ଖାନସମା, ବବୁର୍ଚି, କୁଲି ସର୍ଦ୍ଦାର, ମ୍ୟାନେଜର। ଉତ୍ତର ହେଉଛି ଖାନସମା। କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। ଉତ୍ତର ହେଉଛି ସନନ୍ଦପତ୍ର। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। ଉତ୍ତର ହେଉଛି 1923। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା, ଜାଲିଆନାୱାଲାବାଗ, ୱାର୍ଦ୍ଧା, ସାବରମତୀ। ଉତ୍ତର ହେଉଛି ଚୌରି ଚୌରା। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ସଙ୍କଟ, ବିକଟ, ମର୍କଟ, ସୁଗ୍ରୀବ। ଉତ୍ତର ହେଉଛି ସଙ୍କଟ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? ଚିଲ, ବଗ, କାଉ, ବକ। ଉତ୍ତର ହେଉଛି କାଉ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବତାସି, ଘରଚଟିଆ, ଚିଲ, ବକ। ଉତ୍ତର ହେଉଛି ବକ। ସ୍ୱାମୀର ମୃତ୍ୟୁ ପରେ ବୋହୂଟି ଡ୍ୟାସ୍ କରି ବଞ୍ଚି ରହିଛି। ଖଣ୍ଡାଧାରରେ ବାଟ ଚାଲି, ଛାତିକୁ ପଥର କରି, ହାତ ବାନ୍ଧି, ହାଣ୍ଡି ପରି ମୁହଁ କରି। ଉତ୍ତର ହେଉଛି ଛାତିକୁ ପଥର କରି। ତାପରେ ପିଲାମାନେ ଦେଖିବା କ'ଣ ପ୍ରଶ୍ନ ଦେଇଛି। ବର୍ତ୍ତମାନ ସମୟରେ ଡ୍ୟାସ୍ ନ ଚାଲିଲେ ବିପଦରେ ପଡ଼ିବା ସାର ହେବ। ଛାତିକୁ ପଥର କରି, ହାତେ ମାପି ଚାଖଣ୍ଡେ, ମୁଣ୍ଡ ଝାଳ ତୁଣ୍ଡରେ ମାରି, ବିରାଡ଼ି ବେକରେ ଘଣ୍ଟି ବାନ୍ଧି। ଉତ୍ତର ହେଉଛି ହାତେ ମାପି ଚାଖଣ୍ଡେ। କୋଣାର୍କର ଶିଳ୍ପକଳା ଦେଖିଲେ ଡ୍ୟାସ୍ ହୋଇଯିବ। ଆଖି ଖୋସି, ଆଖି ଲାଖି, ଓଳିଆରୁ ଗଜା, କୌଣସିଟି ନୁହେଁ। ଉତ୍ତର ହେଉଛି ଆଖି ଖୋସି। ଡ୍ୟାସ୍ ବ୍ୟକ୍ତି ହିଁ ବର୍ତ୍ତମାନ ଦୁନିଆରେ ତିଷ୍ଠି ପାରିବ। ଖଣ୍ଡାଧାରରେ ବାଟ ଚାଲିବା, କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ଆପଣା ଶିଙ୍ଗରେ ମାଟି ତାଡ଼ିବା, କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା। ଉତ୍ତର ହେଉଛି ଆପଣା ଶିଙ୍ଗରେ ମାଟି ତାଡ଼ିବା। ଝିମିଟି ଖେଳରୁ ମହାଭାରତ, ଏହାର ଅର୍ଥ କ'ଣ? ଛୋଟ କଥାକୁ ବଡ଼ କରିବା, ଅନର୍ଥର ମୂଳ, ସାମାନ୍ୟ କଥାରୁ ଅନର୍ଥ ଜାତ ହେବା, ସର୍ବନାଶ ହେବା। ଉତ୍ତର ହେଉଛି ସାମାନ୍ୟ କଥାରୁ ଅନର୍ଥ ଜାତ ହେବା। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା, ଏହାର ଅର୍ଥ କ'ଣ? ହଇରାଣରେ ପଡ଼ି ଅନ୍ୟକୁ ସାହାଯ୍ୟ ନେବା, ଅଳସୁଆ ହୋଇ ବସି ରହିବା, ଖୋସାମତ କରିବା, ଅସମ୍ଭବ ପାଇଁ ପ୍ରଚେଷ୍ଟା। ଉତ୍ତର ହେଉଛି ଅସମ୍ଭବ ପାଇଁ ପ୍ରଚେଷ୍ଟା। ମାଛିକୁ ମ ନ କହିବା, ଏହାର ଅର୍ଥ କ'ଣ? ଖୁବ୍ ଶାନ୍ତଶିଷ୍ଟ, ସାବଧାନ ସହକାରେ ଚାଲିବା, ଅତି ସହନଶୀଳ ହେବା, ଲକ୍ଷ୍ୟ ସ୍ଥିର କରି ନ ପାରିବା। ଉତ୍ତର ହେଉଛି ଖୁବ୍ ଶାନ୍ତଶିଷ୍ଟ। କେଉଁ ରୂଢ଼ିଟି ବିପଦ ଆଶଙ୍କାରେ ଛାନିଆ ଅର୍ଥରେ ପ୍ରଚଳିତ? ବାରଦ୍ୱାର ଶୁଣ୍ଢି ପିଣ୍ଡା, ନେଉଳ ଧାଉଡ଼ କିଆବୁଦାକୁ, ନଈ ନ ଦେଖୁଣୁ ଲଙ୍ଗଳା, ବାହା ବେଳେ ବାଇଗଣ ରୁଆ। ଉତ୍ତର ହେଉଛି ନଈ ନ ଦେଖୁଣୁ ଲଙ୍ଗଳା। ଚିନ୍ତା ଶୂନ୍ୟ ହେବା, ଏହି ଅର୍ଥରେ ବ୍ୟବହୃତ ହେଉଥିବା ରୂଢ଼ିଟି କ'ଣ? ନେଇ ଆଣି ଥୋଇବା, ଗୁଜୁରାଣ ମେଣ୍ଟାଇବା, କପାଳ ଫିଟିବା, ନାହିରେ ତେଲ ପକାଇ ଶୋଇବା। ଉତ୍ତର ହେଉଛି ନାହିରେ ତେଲ ପକାଇ ଶୋଇବା। କେଉଁ ରୂଢ଼ି ମନ୍ଦ ପରିବେଶରୁ ଫାଇଦା ଉଠାଇବା ଅର୍ଥରେ ବ୍ୟବହୃତ ହୁଏ? କଙ୍କଡ଼ାକୁ ଗୋଳି ପାଣି ସୁହାଇବା, ଖାଇବା ପତ୍ରରେ ଧୂଳି ଦେବା, ଖାଲ ଖୋଳିବା, କଟା ଘାରେ ଚୂନ ଦେବା। ଉତ୍ତର ହେଉଛି କଙ୍କଡ଼ାକୁ ଗୋଳି ପାଣି ସୁହାଇବା।